ନମସ୍କାର, welcome to News 12 Odisha. କୋଚିଲା ନୂଆଗାଁ ଜଙ୍ଗଲ ମଧ୍ୟରେ ଚାଲୁଥିବା ମୃଦୁ ପାନୀୟ କମ୍ପାନୀରୁ ୬ ଜଣ ନାବାଳକ ଶ୍ରମିକ ଉଦ୍ଧାର। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଟାସ୍କ ଫୋର୍ସ କମିଟିର ସଦସ୍ୟ ସମାଜସେବୀ ନରୋତ୍ତମ ଦାସ ଏବଂ ଚୌଦ୍ୱାର ପୋଲିସ ଆଜି କଟକ ଚୌଦ୍ୱାର ଥାନା ଅନ୍ତର୍ଗତ କୋଚିଲା ନୂଆଗାଁ ଜଙ୍ଗଲ ମଝିରେ ଦୀର୍ଘ ଦିନ ଧରି ବେଆଇନ ଭାବେ ଚାଲୁଥିବା ଏକ ମୃଦୁ ପାନୀୟ କମ୍ପାନୀ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କମ୍ପାନୀରେ କାର୍ଯ୍ୟ କରୁଥିବା ୬ ଜଣ ନାବାଳକଙ୍କ ସମେତ ୯ ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ସମସ୍ତ ଶ୍ରମିକଙ୍କୁ କୋଭିଡ ଟେଷ୍ଟ କରାଯିବ। ଏହାପରେ ଉଦ୍ଧାର ନାବାଳକ ଶ୍ରମିକମାନଙ୍କୁ ଚାଇଲ୍ଡ ଲାଇନକୁ ପଠାଯିବ। ଏହି ଉଦ୍ଧାର କାର୍ଯ୍ୟରେ ସମାଜସେବୀ କିରଣବାଳା ନାୟକ, ସରୋଜ ସାହୁ, ସୌମ୍ୟରଞ୍ଜନ ଆମାତ ସହଯୋଗ କରିଥିଲେ। କଟକ ଚୌଦ୍ୱାରରୁ ଜିଲ୍ଲା ପ୍ରତିନିଧି ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।